ଚନ୍ଦ୍ରକଳା, ପିଲାଟା କଣ ପାଉଛି କେଜାଣି, ସବୁବେଳେ ହିଂସ୍ର ଜନ୍ତୁଙ୍କ ସାଙ୍ଗରେ ସାଙ୍ଗ ହୋଇ ଖେଳିଲା। ଆରେ ମା ଚନ୍ଦ୍ରକଳା, ଚନ୍ଦ୍ରକଳା, ଚନ୍ଦ୍ରକଳା!
ମା, କଣ ହେଲା କହିଲୁ?
ଚନ୍ଦ୍ରକଳା, ତୁ ଏଯାଏଁ କୁଆଡ଼େ ଯାଇଥିଲୁ?
ଟିକେ କୁଆଡ଼େ ଚାଲିଗଲେ ତୁ ତ ପାଗଳ ହେଇଯାଉଛୁ। ମୁଁ ଆଉ କଣ ଛୋଟ ପିଲା ହେଇଅଛି ଯେ କୋଉଠି ହଜି ଯାଉଛି?
ଚନ୍ଦ୍ରକଳା!
ଏଇ ଦେଖ, ମୋ ହସ୍ତରେ ଧନୁତୀର ଅଛି, କାହାକୁ ଭୟ ନାହିଁ।
ଆରେ ମା, ତୁ ସେମିତି କହନା ରେ ମା। ଏତେ ଯନ୍ତ୍ରଣାକୁ ସାମ୍ନା କରିଛି କେବଳ ତୋରି ପାଇଁ ରେ ମା।
ମା,
ତୋତେ ଏଇଠିରୁ ଏଇଟା କରିବା ପାଇଁ ମୁଁ ଏ ଗାଁରୁ ସେ ଗାଁ ଭିକ୍ଷା ମାଗି ଚାଲିଛି ରେ ମା। ତୁ କଣ ମୋ ମନର କଥାକୁ ବୁଝିପାରିବୁ? ତା ଛଡ଼ା ଆମେ ଯେତିକିରେ ଲୋକ ସେତିକିରେ ଚଳିବା ଦରକାର ମା, ଯେତିକିରେ ଲୋକ ସେତିକିରେ ଚଳିବା ଦରକାର।
ହେଲେ ମା, ତୁ କହିଲୁ ଆମ ବାବା କିଏ, ଆମ ଘର କେଉଁଠି? ତୁ ସଦାବେଳେ କଣ ପାଇଁ ଭିକ୍ଷା ମାଗୁଛୁ? ଆମର କଣ ଏ ସଂସାରରେ କିଛି ନାହିଁ ମା?
ସେ ବହୁତ ଲମ୍ବା କାହାଣୀ ରେ ମା।
ମା,
ସେସବୁ କିଛି ନୁହେଁ।
ମା, ତୁ କାନ୍ଦୁଛୁ, କଣ ହେଲା ମା? କାଇଁ କାନ୍ଦୁଛୁ?
ଆରେ ମା, ମୁଁ ଗୋଟାଏ ନୀଡ଼ହରା ପକ୍ଷୀ ରେ ମା।
ମା,
ପଥହରା ପଥିକ,
ମା,
ବଂଶହରା କପୋତ ପକ୍ଷୀ ଭଳି ମୋ ଜୀବନରେ କାନ୍ଦିବା ଛଡ଼ା କିଛି ନାହିଁ ରେ ମା।
ମା,
କିଛି ନାହିଁ।
ମା, ମୋର ଭୁଲ ହେଇଯାଇଛି ମା, ଆଉ ତୋତେ କେବେ ବି ପିତାଙ୍କ କଥା ପଚାରିବିନି ମା। ମା, ମୋର ଭୁଲ ହେଇଯାଇଛି ମା। ଏ ଦେଖ, ମୋ କାନ ଧରୁଛି, ତୋତେ ଆଉ କେବେ ବି ପିତାଙ୍କ କଥା ପଚାରିବିନି। ତୁ କାନ୍ଦ ନା ମା। ମା, ତୁ ମୋ କଥା ଶୁଣିବୁନି ତ? ହଉ ଠିକ ଅଛି, ତୁ ଏଇଠି ଥା, ମୁଁ ଯାଉଛି ଏ ଜଙ୍ଗଲ ମଧ୍ୟରେ ଆତ୍ମହତ୍ୟା କରି ମରିବି।
ନା କୁହା ନା କୁହା ମାଲ ହେମନ୍ତ ବଚନାଲ।
କାନନ ମଧ୍ୟରେ ହରିଣ ଛୁଆ ଗୁଡ଼ାକ ମାରି ପକାଉଛନ୍ତି। ଶୀଘ୍ର ଆସ ଚନ୍ଦ୍ରକଳା, ଶୀଘ୍ର ଆସ।
ତେବେ ଚାଲ ଚନ୍ଦ୍ର।
ତେବେ ଆସ ଚନ୍ଦ୍ରକଳା।
ଆରେ ମା, ଶୁଣ ଶୁଣ ମା, ଆରେ ମୋ କଥା ଟିକେ ଶୁଣ। ଶୀଘ୍ର ଫେରି ଆସିବୁ ରେ ମା, ଶୀଘ୍ର ଫେରି ଆସିବୁ। ହେ ମାତା ବନ ଦୁର୍ଗା, ହେ ପ୍ରଭୁ ଦୁର୍ଗା ମାଧବ, ମୋ କନ୍ୟାକୁ ମମତା ଯୋଗାଇ ଦେବ ପ୍ରଭୁ। ନହିଲେ କାନ୍ଦି କାନ୍ଦି କହିବି ଏ ଦୁନିଆ ସାରା, ଲୁହାକୁ କରିଛି ଜୀବନ ସାରା।